ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ପଢ଼ିବା ସହିତ ଭାରତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରତିଷ୍ଠା ବର୍ଷ ସମ୍ପୂର୍ଣ୍ଣ ବିବରଣୀ ଏ ମୁଁ ଭିଡ଼ିଓରେ ଆପଣମାନଙ୍କୁ ପ୍ରଦାନ କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଭାରତ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି, ତାହା କେବେ ପ୍ରତିଷ୍ଠା ହେଇଥିଲା ଏବଂ ତାର ଭାଷା ସବୁ କ'ଣ କ'ଣ ଅଛି। ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ରାଜଧାନୀ ଓ ରାଜ୍ୟ ରାଜଧାନୀ ଓ ତା ଭାଷା ବିଷୟରେ ପଢ଼ିଥିଲି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଭାରତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କେବେ ପ୍ରତିଷ୍ଠା ହୋଇଥିଲା, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପଢ଼ିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ବିବରଣୀ ଆପଣ ପାଇପାରିବେ। ପ୍ରଥମେ ଆସିଲା ଏକରେ ଆଣ୍ଡାମାନ ଓ ନିକୋବର। ଆଣ୍ଡାମାନ ନିକୋବର ହେଉଛି କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର। ଏହା 1956 ମସିହା ପ୍ରତିଷ୍ଠା ହେଇଥିଲା। ଏହାର ଭାଷା ହେଉଛି ହିନ୍ଦୀ, ତାମିଲ ଓ ନିକୋବରୀ। ଦୁଇ ନମ୍ବର ଆସିଲା ଚଣ୍ଡିଗଡ଼। ଚଣ୍ଡିଗଡ଼ କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏହା 1966 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହା କଥିତ ଭାଷା ହେଉଛି ହିନ୍ଦୀ ଆଉ ପଞ୍ଜାବୀ। ତିନି ନମ୍ବର ଥିଲା ଦାଦ୍ରା ଓ ନଗର ହାଭେଲି ଓ ଡାମନ ଡିଉ। ଇଏ ସବୁ ଡାମନ ଡିଉ ଥିଲା, ଅଲଗା ଥିଲା, ଏବେ ଏହା ମିଶିଯାଇଛି ଦାଦ୍ରା, ନଗର ହାଭେଲି ଓ ଡାମନ ଡିଉ। ଏହାର କ୍ୟାପିଟାଲ ହେଉଛି ଗୋଟେ ଡାମନ। ଏହା 2020 ମସିହାରେ ପ୍ରତିଷ୍ଠା ହେଇଥିଲା। ଓଡ଼ିଆ, ଗୁଜୁରାଟୀ, ମରାଠୀ, କୋଙ୍କଣୀ ହେଉଛି ଏହାର କଥିତ ଭାଷା। ସେପରି ଚାରି ନମ୍ବର ଥିଲା ଦିଲ୍ଲୀ। ଦିଲ୍ଲୀ ହେଉଛି କ୍ୟାପିଟାଲ ନ୍ୟୁ ଦିଲ୍ଲୀ। ଏହା 1956 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହାର କଥିତ ଭାଷା ହିନ୍ଦୀ, ଉର୍ଦ୍ଦୁ ଓ ପଞ୍ଜାବୀ। ସେବେ ପାଞ୍ଚ ନମ୍ବର ଥିଲା ଜାମ୍ମୁ ଓ କାଶ୍ମୀର। ଏହା ପ୍ରଥମେ ରାଜ୍ୟ ଥିଲା, ଏହାକୁ ଏବେ କେବେ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ଦିଆଯାଇଛି, ଯାହାଦ୍ୱାରା କି ଭାରତର ଏବେ କେନ୍ଦ୍ରଶାସିତ ଅଞ୍ଚଳ ଆଠକୁ ବୃଦ୍ଧି ପାଇଛି। ଏହାର କ୍ୟାପିଟାଲ ହେଉଛି ଶ୍ରୀନଗର ଓ ଜାମ୍ମୁ। ଏହା 2019 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହାର କଥିତ ଭାଷା ହେଉଛି କାଶ୍ମୀରୀ, ଉର୍ଦ୍ଦୁ ଓ ପାହାଡ଼ୀ। ପିଲାମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ବାରମ୍ବାର ଆପଣଙ୍କୁ କହି ରଖୁଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ବାରମ୍ବାର ଶୁଣନ୍ତୁ। ଯେକୌଣସି ଉପାୟରେ ବି ଶୁଣିଲେ ବି ଆପଣ ଜିକେ ବହୁତ ଜଲ୍ଦି ମନେ ହୋଇଥାଏ। କିମ୍ବା ଆପଣ ଯଦି ତିନି ଚାରି ଜଣ ପିଲା ବସି ଗ୍ରୁପ୍ କରିକି ଆପଣ ପଢ଼ିଲେ କି ଡିସ୍କସନ୍ କରି, ଜିକେ ବହୁତ ଜଲ୍ଦି ମନେ ହୋଇଥାଏ, ଯାହା ଆପଣଙ୍କ ବିଭିନ୍ନ ପରୀକ୍ଷାରେ ବହୁତ ଉପଯୋଗୀ ହୋଇଥାଏ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି ଭାରତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପ୍ରତିଷ୍ଠା ଏବଂ ଏହା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ କେବେ ହୋଇଥିଲା। ଚାଲନ୍ତୁ ତାପରେ ଜାଣିବା ଲଦାଖ। ଲଦାଖ ହେଉଛି ଲେ ଓ କାର୍ଗିଲ ହେଉଛି ଏହାର କ୍ୟାପିଟାଲ। ଏହା 2019 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହାର କଥିତ ଭାଷା ହେଉଛି କାଶ୍ମୀରୀ, ଉର୍ଦ୍ଦୁ ଓ ପାହାଡ଼ୀ। ସେହିପରି ସାତ ନମ୍ବର ଥିଲା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେଉଛି ଏହାର କ୍ୟାପିଟାଲ କାଭାରତୀ। 1956 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହାର କଥିତ ଭାଷା ହେଉଛି ମାଲାୟାଲମ। ସେହିପରି ଆଠ ନମ୍ବର ଥିଲା ପୁଡୁଚେରୀ। ପୁଡୁଚେରୀର କ୍ୟାପିଟାଲ ହେଉଛି ପୁଡୁଚେରୀ। ଏହା ହେଉଛି ପଣ୍ଡିଚେରୀ, ପୁଡୁଚେରୀର ପଣ୍ଡିଚେରୀ। ଏହା 1951 ମସିହା ପ୍ରତିଷ୍ଠା ହେଇଥିଲା। ଏହା କଥିତ ଭାଷା ହେଉଛି ଫରାସୀ, ତାମିଲ, ତେଲୁଗୁ, ଇଂରାଜୀ। ପିଲାମାନେ, ଭିଡ଼ିଓଟିକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାପରେ ପିଲାମାନେ, ମୁଁ ଏ ଭିଡ଼ିଓ ପଢ଼ିବି ଭାରତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପ୍ରତିଷ୍ଠା ବର୍ଷ। ଭାରତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କେବେ ମସିହା ପ୍ରତିଷ୍ଠା ହେଇଥିଲା, ଏ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଚାଲନ୍ତୁ, ଆନ୍ଧ୍ରପ୍ରଦେଶ ଆଇଲା, 1956 ମସିହା ପ୍ରତିଷ୍ଠା ହେଇଥିଲା। ଅରୁଣାଚଳ ପ୍ରଦେଶ 1987 ମସିହା ପ୍ରତିଷ୍ଠା ହେଇଥିଲା। ଆସାମ 1928 ମସିହା ପ୍ରତିଷ୍ଠା ହେଇଥିଲା। ବିହାର 1912 ମସିହାରେ ପ୍ରତିଷ୍ଠା ହେଇଥିଲା। ଛତିଶଗଡ଼ 2000 ମସିହା ପ୍ରତିଷ୍ଠା ହେଇଥିଲା। ଗୋଆ 1987 ମସିହା ପ୍ରତିଷ୍ଠା ହେଇଥିଲା। ଗୁଜୁରାଟ 1960 ମସିହା ପ୍ରତିଷ୍ଠା ହେଇଥିଲା। ହରିୟାଣା 1966 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ହିମାଚଳ ପ୍ରଦେଶ 1948 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଝାଡ଼ଖଣ୍ଡ 2000 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କର୍ଣ୍ଣାଟକ ହେଉଛି 1956 ମସିହାରେ। କେରଳ ହେଉଛି 1956 ମସିହାରେ। ମଧ୍ୟପ୍ରଦେଶ 1956 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସେହିପରି ମହାରାଷ୍ଟ୍ର 1960 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଆସିଲା ମଣିପୁର। ମଣିପୁର 1972 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଆସିଲା ମେଘାଳୟ। ମେଘାଳୟ 1972 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସେପରି ମିଜୋରାମ ଆଇଲା, 1987 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନାଗାଲାଣ୍ଡ ଆଇଲା, 1963 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଆମ ରାଜଧାନୀ ଆମ ଆଇଲା ଓଡ଼ିଶା। ଓଡ଼ିଶା ହେଉଛି 1936 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପଞ୍ଜାବ ହେଉଛି 1966 ମସିହାରେ ପ୍ରତିଷ୍ଠା ହେଇଥିଲା। ରାଜସ୍ଥାନ 1949 ମସିହାରେ ପ୍ରତିଷ୍ଠା ହେଇଥିଲା। ସେହିପରି ସିକିମ୍ ହେଉଛି 1975 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତାମିଲନାଡ଼ୁ 1956 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତେଲେଙ୍ଗାନା 2014 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହା ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇଥିଲା। ତ୍ରିପୁରା ହେଉଛି 1972 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଉତ୍ତରପ୍ରଦେଶ 1950 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଉତ୍ତରାଖଣ୍ଡ 2000 ମସିହାରେ ପ୍ରତିଷ୍ଠା କରାଯାଇଥିଲା।
ଏହା ପୂର୍ବରୁ ଉତ୍ତରାଞ୍ଚଳ ଥିଲା। ପଶ୍ଚିମବଙ୍ଗ ହେଉଛି 1947 ମସିହାରେ ପ୍ରତିଷ୍ଠା କରିଥିଲା। ଯେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଉତ୍ତର ପଶ୍ଚିମବଙ୍ଗ ଥିଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ 1956 ମସିହାରେ ପ୍ରତିଷ୍ଠା ହେଇଥିଲା। ଚଣ୍ଡିଗଡ଼ 1966 ମସିହା ପ୍ରତିଷ୍ଠା କରିଥିଲା। ଦାଦ୍ରା ନଗର ହାଭେଲି 2020 ମସିହାରେ, ଦାଦ୍ରା ନଗର ହାଭେଲି ଓ ଦାମନ ଦିଉ 2020 ମସିହାରେ ପ୍ରତିଷ୍ଠା କରିଥିଲା। ଦିଲ୍ଲୀ ହେଉଛି 1956 ମସିହା ପ୍ରତିଷ୍ଠା କରିଥିଲା। ଜାମ୍ମୁ କାଶ୍ମୀର 2019 ମସିହାରେ ପ୍ରତିଷ୍ଠା କରିଥିଲା। ଲଦାଖ 2019 ମସିହାରେ ପ୍ରତିଷ୍ଠା ହେଇଥିଲା। ଲାକ୍ଷାଦ୍ୱୀପ 1956 ମସିହାରେ ପ୍ରତିଷ୍ଠା କରିଥିଲା। ପୁଡୁଚେରୀ 1954 ମସିହାରେ ପ୍ରତିଷ୍ଠା କରିଥିଲା। ମୁଁ ଜାଣେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ। ସେଥିପାଇଁ ଆପଣ ଭିଡ଼ିଓରେ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପର୍ଯ୍ୟନ୍ତ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ସାଙ୍ଗସାଥିମାନେ ଏ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ଓଡ଼ିଶା କାହାଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା? ଭିଡ଼ିଓରେ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରଶ୍ନଟି ଆଉଥରେ ହେଲା, ଓଡ଼ିଶା କାହାଠାରୁ ଅଲଗା ହେଇକି ଏକ ସ୍ୱତନ୍ତ୍ର ପ୍ରଦେଶ ବନିଥିଲା? Thank you. Jay Jagannath.